To my YouTube channel Smita Tutorial. ଏବେ ଆମେ କ୍ଲାସ୍ ଟେନ୍ଥର ଭୌତିକ ବିଜ୍ଞାନର ପ୍ରଥମ ପାଠ ପଢ଼ୁଥିଲେ। ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ପୂର୍ବ ଭିଡ଼ିଓରେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଆମର ପାଠର ନାଁ ହେଲା ଆମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ହେଲେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି, ଆମେ ଜାଣିଛେ। ସେଥି ଭିତରେ ଆମେ ପଢ଼ିଥିଲେ ସଂଶ୍ଳେଷଣ ପ୍ରତିକ୍ରିୟା। ପ୍ରଥମେ ମୁଁ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କହିଦେଉଛି ଦେଖ। ସଂଶ୍ଳେଷଣ ପ୍ରତିକ୍ରିୟା ହେଲା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପଦାର୍ଥ ମିଶି ବା ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ତାହାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କୁହାଯାଉଥିଲା। ତାର ଉଦାହରଣ ଆମେ ପଢ଼ିଥିଲେ କ'ଣ? କଲି ଚୂନ। ଯେତେବେଳେ କଲି ଚୂନରେ ଜଳ ମିଶିଲେ ସେ କ'ଣ ସମିତ ଚୂନରେ ପରିଣତ ହେଉଛି। ଏଇଟା ଆମର calcium oxide plus water gives rise to calcium hydroxide. ଆଉ କ'ଣ ପଢ଼ିଥିଲେ? କୋଇଲାର ଦହନ ପଢ଼ିଥିଲେ। ଉଦାହରଣରେ କ'ଣ? C plus O2 gives rise to CO2। ତାପରେ ଜଳର ସୃଷ୍ଟି ପଢ଼ିଥିଲେ, ହେଲା। ଏହା ସବୁ ଉଦାହରଣ। ତାପରେ ଆଉ ଗୋଟେ ପ୍ରତିକ୍ରିୟା ପଢ଼ିଥିଲେ, ତାପ ଉତ୍ପାଦୀ ଓ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୋଇଥାଏ, ହେଲା, ଉତ୍ପାଦକ ଉତ୍ପନ୍ନ ହେବା ସହିତ ତାପ ଉତ୍ପନ୍ନ ହୋଇଥାଏ, ସେଇଟା ହେଲା ଆମର ତାପ ଉତ୍ପାଦିତ ରାସାୟନିକ ପ୍ରତିକ୍ରିୟା। ଉଦାହରଣ ଆମେ ସବୁ ଏଇଠି ପଢ଼ିଥିଲେ। ଏଇଠି ଆମେ ମଧ୍ୟ ଗୋଟେ କୋଶ୍ଚିନ୍ ପଢ଼ିଥିଲେ। ହେଲେ ଏବେ ଆମେ ପଢ଼ିବା, ଆଜି ଆମେ ପଢ଼ିବା କ'ଣ? ବିଘଟନ ପ୍ରତିକ୍ରିୟା। କ'ଣ ପଢ଼ିବା? ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ଏକ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ହେଲା। ଦେଖ, ଏକ ଶୁଷ୍କ ସ୍ଫୁଟନ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ ନିଅ। ଫେରସ୍ ସଲଫେଟ୍ ନେବ କେଉଁଥିରେ? ଏକ ନଳୀରେ ଫେରସ୍ ସଲଫେଟ୍ ନେବ। ତାପରେ କ'ଣ କରିବ? ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କର। ତ ଫେରସ୍ ସଲଫେଟ୍ ଆମର କ'ଣ? FeSO4, ହେଲା। ଫେରସ୍ ସଲଫେଟ୍ର ସଂକେତ ହେଲା FeSO4, ଏଇଟା ମନେ ରଖିଥିବ। ତାପରେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ଦେଖିବ, ରଖିଲା ପରେ ରଙ୍ଗକୁ ଦେଖିବ କହିଲା। ତାପରେ ଚିତ୍ର 1.4ରେ ଦର୍ଶାଇଲା ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଗରମ କରିବ। ଦେଖ, ଏଇଟା ଆମର କ'ଣ ନଳୀଟା। ଏ ନଳୀରେ ଆମର ତଳେ ଦେଖ କ'ଣ ଅଛି? ଫେରସ୍ ସଲଫେଟ୍ ଅଛି। ତାପରେ ଏଇଟା ଆମର ବର୍ଣ୍ଣର। ବର୍ଣ୍ଣରରେ ଆମେ ସେ ନଳୀକୁ ଆମେ କ'ଣ ନିଆଁ ଜଳେଇଲେ ବା ଉତ୍ତପ୍ତ କଲେ, ହେଲା। ଉତ୍ତପ୍ତ କରିବା ଦ୍ୱାରା କ'ଣ ହେଲା? ଗରମ କରିସାରିଲା ପରେ ସ୍ଫଟିକର ରଙ୍ଗକୁ ଦେଖିବା। କ'ଣ ଦେଖିବା? ଫେରସ୍ ସଲଫେଟ୍ ସବୁ ରଙ୍ଗଟା ଆମର କ'ଣ ଚେଞ୍ଜ ହେଇକି ସବୁଜ ରଙ୍ଗ ହେଇଯାଇଛି, ଆଉ ଜଳନ୍ତା ଗନ୍ଧକର ଲକ୍ଷଣ କ'ଣ? ଗନ୍ଧ ତୁମେ ଶୁଙ୍ଘି ପାରୁଥିବ, ହେଲା। ଆଉ ଗନ୍ଧଟା ମଧ୍ୟ ଆମର ଟିକେ ଅଲଗା ପ୍ରକାର ହେଇଥିବ। ହେଲେ ଯେତେବେଳେ ଆମେ ଫେରସ୍ ସଲଫେଟ୍କୁ ତାପ ଦେଉଛେ, ମାନେ FeSO4, ଦେଖ, ଏଇଟା ଆମର ରିଆକ୍ସନଟା ଲେଖା ହେଇଛି ବା ଦେଖ, ଏଇଠି ଲେଖା ହେଇଛି କ'ଣ? ଦେଖ, ଯେତେବେଳେ ଫେରସ୍ ସଲଫେଟ୍ ଆମର କ'ଣ ଫେରସ୍ ସଲଫେଟ୍ ନିଆହେଇଛି, ଯେତେବେଳେ ଆମେ ତାକୁ ତାପ ଦେଲେ ବା ଆମେ ବର୍ଣ୍ଣର ସାହାଯ୍ୟରେ ଜଳେଇଲେ, ବର୍ଣ୍ଣର ସାହାଯ୍ୟରେ ଜଳାଇବା ଦ୍ୱାରା ସେ କେଉଁଥିରେ ପରିଣତ ହେଇଯାଇଛି? ଯେଉଁ ତଳେ ଆମର ଏଇଟା ଆମର ନଳୀ, ନଳୀର ତଳେ ଆଉ ଯାହା ପଦାର୍ଥ ରହିଲା ସବୁଜ ରଙ୍ଗର, ସିଏ ହେଲା ଆମର କ'ଣ? ଫେରିକ୍ ଅକ୍ସାଇଡ଼୍। କ'ଣ? Ferric oxide. Ferric oxide ଆଉ SO2 ଆଉ SO3 gas ମିଳିବ ଆମକୁ। କ'ଣ କ'ଣ ମିଳିବ? ଯେତେବେଳେ ଫେରସ୍ ସଲଫେଟ୍କୁ ଆମେ ତାପ ଦେଲେ, ସିଏ କେତେଟା ପଦାର୍ଥରେ ପରିଣତ ହେଇଗଲା? FeO3, Fe2O3, ଅର୍ଥ ଫେରସ୍ ଅକ୍ସାଇଡ଼୍, ତାପରେ SO2 ଓ SO3। ବୁଝିପାରିଲ? ଏ ତିନିଟା ପଦାର୍ଥ ବା ଉତ୍ପାଦକ ଉତ୍ପନ୍ନ ହେଲା। ଗୋଟେ ପ୍ରତିକାରକରୁ ତିନିଟା ଉତ୍ପାଦକ ଉତ୍ପନ୍ନ ହେଲା। ଫାଷ୍ଟ ପଦାର୍ଥ ଆମେ କ'ଣ ନେଇଥିଲେ? ଫେରସ୍ ସଲଫେଟ୍ ନେଇଥିଲେ। ଆମର କ'ଣ କ'ଣ ଉତ୍ପାଦ ଉତ୍ପନ୍ନ ହେଲା? ଫେରିକ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଲା, ସଲଫର ଡାଇଅକ୍ସାଇଡ଼୍ ଆଉ ସଲଫର ଟ୍ରାଇଅକ୍ସାଇଡ଼୍। ତିନିଟା ଅଛି, ସେଥିପାଇଁ ଟ୍ରାଇ, ଦୁଇଟା ଅଛି ତ ଡାଇ ହେଲା। ହେଲେ ତିନିଟା ଉତ୍ପାଦକ ଉତ୍ପନ୍ନ ହେଲା। ଏବେ ଲକ୍ଷ୍ୟ କର, ଏବେ କ'ଣ କହିଛି? ଏଇ ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଛି, ହେଲା। ଗୋଟେ ମାତ୍ର ପ୍ରତିକାରକ ବିଘଟନ ଘଟି, ଅର୍ଥ ଭାଙ୍ଗି କ'ଣ ତିଆରି ହେଇଛି ଆମର? କ'ଣ କେତେ ଗୁଡ଼ିଏ ଉତ୍ପାଦକ ତିଆରି ହେଇଛି, ସୃଷ୍ଟି ହେଇଛି। ଏହା ଏକ ବିଘଟନ ପ୍ରକ୍ରିୟା। ହେଲେ ବିଘଟନ ପ୍ରତିକ୍ରିୟା କ'ଣ ବୁଝିଲ? ଏକମାତ୍ର ପ୍ରତିକାରକର ବିଘଟନ ଘଟି କ'ଣ ଏକ କିଛି ସରଳ ଏକ ଦୁଇ କିମ୍ବା ତାଠାରୁ ଅଧିକ ଉତ୍ପାଦ ଉତ୍ପନ୍ନ ହେବା, ଏ ପ୍ରକ୍ରିୟାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ଫେରସ୍ ସଲଫେଟ୍ ସ୍ଫଟିକ ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ ଏବଂ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳାଇଥାଏ। ତାପରେ ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍ ଉତ୍ପନ୍ନ ହୋଇଥାଏ। ଏଇଠି କହିଛି ଆମର କ'ଣ? ଫେରସ୍ ସଲଫେଟ୍ ସ୍ଫଟିକ, ଏଟାର ସଂକେତ ହେଲା, ଫେରସ୍ ସଲଫେଟ୍ର ସଂକେତ FeSO4। ଯେହେତୁ ଏଥିରେ ମିଶିକି ଥାଉଛି H2O ଜଳ, ସ୍ଫଟିକ ଫେରସ୍ ସଲଫେଟ୍ ସ୍ଫଟିକର ନର୍ମାଲ ଆମର କ'ଣ ସଂକେତଟା ହେଲା FeSO4 7H2O। ଏଇଟା ତୁମେ ମନେ ରଖିଥିବ, ହେଲା। ହେଲେ ଫେରସ୍ ସଲଫେଟ୍ ସ୍ଫଟିକଟା ଯେତେବେଳେ ଆମେ ତାପ ଦେଲେ, ସେଇଟା ଭାଙ୍ଗିକି କ'ଣ ହେଲା? ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଆଉ ସଲଫର ଟ୍ରାଇଅକ୍ସାଇଡ଼୍ ଉତ୍ପନ୍ନ ହେଲା। ଦେଖ, ଏଇଠି ସଲଫର ଟ୍ରାଇଅକ୍ସାଇଡ଼୍ ହେଲା। SO2 ଓ SO3 gas ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ଼୍ ଏକ କଠିନ ପଦାର୍ଥ। ହେଲେ ଦେଖ, ଏଇଟା ଆମର ଦେଖ ପଦାର୍ଥର ଯାହା ଯାହା ଯେଉଁ ଗ୍ୟାସ୍, ସଲିଡ୍ ଲେଖା ହେଇଛି। ଏଇଟା ଫେରିକ୍ ଅକ୍ସାଇଡ଼ଟା ଆମର ସଲିଡ୍, SO2 sulphur ଡାଇଅକ୍ସାଇଡ଼ଟା ଗ୍ୟାସ୍, ସଲଫର ଡାଇଅକ୍ସାଇଡ଼ଟା ଗ୍ୟାସ୍, ସେଇଟା ହିଁ କହିଛି ଆମର। ହେଲେ ଦେଖ, ତାପରେ କ'ଣ କହିଛି ଦେଖ। ତାପ ପ୍ରୟୋଗ ହେତୁ କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼କୁ ବିଘଟନ ଏକ ବିଘଟନ ପ୍ରତିକ୍ରିୟା। ହେଲେ ତୁମକୁ କିଏ ପଚାରିବ ବିଘଟନ ପ୍ରତିକ୍ରିୟା କ'ଣ, ତାହାର ଦୁଇଟି ଉଦାହରଣ ଦିଅ। ବିଘଟନ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ କିମ୍ବା ତା'ଠାରୁ ଅଧିକ ଉତ୍ପାଦକ ଉତ୍ପନ୍ନ କରେ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ହେଲା ଆମର କ'ଣ? ଫେରିକ୍ ସଲଫେଟ୍, ଫେରସ୍ ସଲଫେଟ୍ ବିଘଟନ ହୋଇ କେଉଁଥିରେ ପରିଣତ ହୁଏ? ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଆଉ ସଲଫର ଡାଇଅକ୍ସାଇଡ଼୍। ଆଉ ଗୋଟେ ଉଦାହରଣ ଏଇଠି ଦେଇଛି ଦେଖ, ଆମର କ୍ୟାଲସିୟମ୍ ଅକ୍ସାଇଡ଼୍, ସରି, କ୍ୟାଲସିୟମ୍ କାର୍ବୋନେଟ୍ଟା ଆମର କ'ଣ? ଚୂନପଥର ଏଇଟା ବା ମାର୍ବଲର ଆମର ସଂକେତ ଆମେ ଜାଣିଛେ। କ୍ୟାଲସିୟମ୍ କାର୍ବୋନେଟ୍ଟାକୁ ଆମେ ତାପ ଦେଲେ ସେ ଭାଙ୍ଗିକି କ'ଣ ହେଇଯିବ? କ୍ୟାଲସିୟମ୍ ଅକ୍ସାଇଡ଼୍ ଆଉ ଅଙ୍ଗାରକାମ୍ଳରେ ପରିଣତ ହେଇଯିବ। ତାହା ଏଠି ଲେଖା ହେଇଛି। ଏଇଟା 2 ନମ୍ବର ଉଦାହରଣ ହେଲା ବିଘଟନ ପ୍ରତିକ୍ରିୟାର, ଏଇଟା 2 ନମ୍ବର ଉଦାହରଣ। ଦେଖ, ତାପ ପ୍ରୟୋଗ ହେତୁ କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍ ସଂକେତ କ'ଣ? CaCO3। ତୁମକୁ ବା ସଂକେତ ସବୁ ମନେ ରଖିବାକୁ ପଡ଼ିବ, ହେଲା। CaCO3। Calcium oxide ହେଲା CaO, carbon dioxide ହେଲା CO2, ହେଲା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। ତାପରେ ଆସିଲା ଆମର କ୍ୟାଲସିୟମ୍ ଅକ୍ସାଇଡ଼୍ ଗୁଡ଼ିକୁ ଚୂନ କିମ୍ବା କଲି ଚୂନ କହନ୍ତି। ଏହାର ବହୁଳ ବ୍ୟବହାର ରହିଛି, ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନ ବ୍ୟବହାର ଗୋଟେ। ଏ ଯେଉଁ କ୍ୟାଲସିୟମ୍ ଅକ୍ସାଇଡ଼୍ର ବହୁ କିଛି ବ୍ୟବହାର ହେଉଛି। କ୍ୟାଲସିୟମ୍ ଅକ୍ସାଇଡ଼୍କୁ ଆମେ ବହୁତ କିଛି ପଦାର୍ଥରେ ଉତ୍ପାଦନରେ ବ୍ୟବହାର କରୁଛେ। ତା ମଧ୍ୟରୁ ଉଦାହରଣ ଦେଇଛି, ସିମେଣ୍ଟ ଆମର ବାହାରୁଛି, ସେଇଟା ଆମେ ବ୍ୟବହାର କରୁଛେ କ'ଣ? Calcium oxide. ଏଇଠି ଦେଖ, ଆମେ ତାପ ଦେଲୁକୁ ଆମର ବିଘଟନ ପ୍ରତିକ୍ରିୟା ଘଟିଲା, ତ ଏଇଟାକୁ ଆମର ତାପୀୟ ବିଘଟନ ମଧ୍ୟ କୁହନ୍ତି। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଏଇଟା ମଧ୍ୟ ଅଣ୍ଡରଲାଇନ୍ କରିଦିଅ, ବୁଝିପାରିଲ? ଏବେ ଦେଖ, ଏଠି ରିଆକ୍ସନ୍ ଦେଇଛି, ରିଆକ୍ସନଟା ପଢ଼ିଦେବ। CaCO3 ତାପ ପ୍ରୟୋଗ ଦ୍ୱାରା CaO CO2ରେ ପରିଣତ ହେଇଛି। ସେପରି ଆଉ ଗୋଟେ ଉଦାହରଣ ଦେଲା କ'ଣ ଦେଖ, ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂନ ଏକ ସ୍ଫଟିକ ନେବ। କ'ଣ? 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ନେବ ବୋଲି କହିଲା। ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ର ସଂକେତ ହେଲା PbNO3ର ହୋଲ୍ ଟ୍ୱାଇସ୍, ହେଲା। ତାପରେ ସ୍ଫୁଟନ ନଳୀରେ ଏକ ଚିମୁଟାରେ ଧରି ଗରମ କର। କରିବ କିପରି? ଏହା ଚିତ୍ର ଦେଖାହେଇଛି। ବର୍ଣ୍ଣର ଧରି କ'ଣ ବର୍ଣ୍ଣର ଲଗେଇବ, ତାପରେ ଲେଡ୍ ନାଇଟ୍ରେଟ୍ ନେବ, ତାପରେ ଏଇଟା ଆମର ସ୍ଫୁଟନ ନଳୀରେ ଲେଡ୍ ନାଇଟ୍ରେଟ୍ ନିଆହେଇଛି, ତାପରେ ତାକୁ ଜଳା ହେଇଛି, ହେଲା। ତାପରେ କ'ଣ ପରିବର୍ତ୍ତନ ଲକ୍ଷ୍ୟ କରିବ ଦେଖ। ଦେଖିବ ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ, ବାଦାମୀ ରଙ୍ଗର ଧୂଆଁ ବାହାରିବ। ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। ଯେଉଁ ଧୂଆଁଟା ବାହାରିବ, ଆମେ ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁ ଧୂଆଁଟା ବାହାରିବ ବା ତାପ ଦେଲେ ଯେଉଁ ଧୂଆଁଟା ବାହାରିବ, ସିଏ ହେଲା ଆମର କ'ଣ? Nitrogen dioxide, NO2। ଏଠାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ହେଉଛି ବିଘଟନ ପ୍ରତିକ୍ରିୟା। ଏଠି ଦେଖ, ବିଘଟନ ପ୍ରତିକ୍ରିୟା। ଏଠି ଦେଖ, ଲେଡ୍ ନାଇଟ୍ରେଟ୍ ମୁଁ କ'ଣ କହିଥିଲି ସଂକେତ? PbNO3ର ହୋଲ୍ ଟ୍ୱାଇସ୍। ତାକୁ ଯେତେବେଳେ ତାପ ଦିଆହେଲା, ସେ କ'ଣ ହେଲା? ଲେଡ୍ ଅକ୍ସାଇଡ଼୍ ପ୍ରଥମେ ଭାଙ୍ଗିକି କ'ଣ ହେଲା? ଲେଡ୍ ଅକ୍ସାଇଡ଼୍ ଉତ୍ପନ୍ନ ହେଲା, ତାପରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍, ତାପରେ ଅକ୍ସିଜେନ୍, ଆମର ତିନିଟା ଉତ୍ପାଦକ ଉତ୍ପନ୍ନ ହେଲା। ବୁଝିପାରିଲ? ତୁମର ଏଇଟା ଗୋଟେ ବିଘଟନ ପ୍ରତିକ୍ରିୟାର ଆଉ ଗୋଟେ ଉଦାହରଣ ମିଳିଲା, ତିନିଟା ଉଦାହରଣ ହେଲା। ତାପରେ ସବୁ ଉଦାହରଣର ନାଁ ମଧ୍ୟ ମନେ ରଖ, ତା ସହିତ ସଂକେତ ମଧ୍ୟ ମନେ ରଖ, ଆଉ କେଉଁ ରଙ୍ଗର। ଏଇଟା ଆମର ବାଦାମୀ ରଙ୍ଗର ଥିଲା, ଫାଷ୍ଟ ଆମେ ପଢ଼ିଥିଲେ ଯେଉଁ ସବୁଜ ରଙ୍ଗର ଥିଲା, ଟିକେ ମନେ ରଖିଦିଅ ଏସବୁ। ତାପରେ ତୁମ ପାଇଁ କାମ 1.723। ଦେଖ, ଏଇଟା ଆମର ଆଉ ଗୋଟେ ଉଦାହରଣ ବିଘଟନ ପ୍ରତିକ୍ରିୟାର। କ'ଣ? ଜଳ କ'ଣ? ଜଳ ବିଘଟନ ହେଇକି କ'ଣ କ'ଣ ଉତ୍ପନ୍ନ ହେଉଛି? ଜଳ ଯେତେବେଳେ ବିଘଟନ ହେଉଛି, ଜଳ ଯେତେବେଳେ ବିଘଟନ ହେଲେ ଆମର କ'ଣ ଉତ୍ପନ୍ନ ହେଉଛି? H2 ଆଉ O2 gas ବାହାରୁଛି, ବୁଝିପାରିଲ? ଏବେ ସେଇଟା ଆମେ କରିବା। ଦେଖ, ଗୋଟେ ପ୍ଲାଷ୍ଟିକ୍ ମଗ୍ ନିଅ, ଏହାର ତଳ ପଟରେ ଦୁଇଟି କଣା କର ଏବଂ କଣା ଥିବା ଦୁଇଟି ରବର ଠିପି ଲଗାଅ। କଣା ଠାରେ କ'ଣ? ଦୁଇଟି ରବର ଠିପି ଲଗାଅ। କ'ଣ କହିଛି? ଗୋଟେ ପ୍ଲାଷ୍ଟିକ୍ ମଗ୍ ନେବ, ମଗ୍ର ତଳ ପଟେ କଣା କରାହେଇଛି। ଏଠି ଦେଖ, ଦୁଇଟା କଣା ଅଛି। ତାପରେ ସେ କଣାରେ ଦୁଇଟି ରବର ଠିପି ଲଗା ହେଲା। ହେଲା, ସେ ରବର ଠିପିରେ କଣା ଲାଗିଥିବ, କଣା ହେଇଥିବ। ଚିତ୍ର 1.6ରେ ଦେଖାହେଲା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏଇ ରବର ଠିପି ମଧ୍ୟରେ ପ୍ରବେଶ କର। ସେ ରବର ଠିପିରେ ଯାହା କାର୍ବନ ଇଲେକ୍ଟ୍ରୋଡ଼, କ'ଣ ଇଲେକ୍ଟ୍ରୋଡ଼ ଯାଏ ଯା ହେଲା। ତାପରେ ଦେଖ କହିଛି, ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟେଜ୍ ବ୍ୟାଟେରୀ ସହିତ ସଂଯୋଗ କରାଯାଇଛି। ଏଇଟା ଆମର ବ୍ୟାଟେରୀ, ଏଇଟା ଆମର ୱାଇର୍ ଯା ବ୍ୟାଟେରୀ ସହିତ ଏସବୁ ଏ ଦୁଇଟା ଇଲେକ୍ଟ୍ରୋଡ଼କୁ ଜଏନ୍ ସଂଯୋଗ କରାହେଇଛି। ତାପରେ ମଗ୍ଟିରେ ଜଳ ଭର୍ତ୍ତି କର, ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳ ଭିତରେ ବୁଡ଼ି ରହିବ। ମଗ୍ରେ ଆମର କ'ଣ ଜଳ ଭର୍ତ୍ତି କରିବା, ଯେପରିକି ଇଲେକ୍ଟ୍ରୋଡ଼ ଯାହା କ'ଣ ସେ ଜଳରେ ପୁରା ବୁଡ଼ିକି ରହିବ, ହେଲା। ତାପରେ ଜଳପୂର୍ଣ୍ଣ ଦୁଇ ପରୀକ୍ଷା ନଳୀ ନିଅ ଏବଂ ସେଗୁଡ଼ିକ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ପରୀକ୍ଷା ନଳୀ ନେବ, ଜଳ ଫୁଲ୍ ହେଇଥିବ, ପରୀକ୍ଷା ନଳୀ ନେବ, ଫୁଲ୍ ହେଇଥିବ। ହେଲେ ଆମେ ଯେତେବେଳେ ପାଣି ଭିତରେ ପୁରେଇବା, ପାଣି ଆମର ଦେଖ କାଚ ନଳୀ ଭିତରେ ପାଣି ମଧ୍ୟ ଅଧା ହେଇକି ରହିବ ନା, ପୁରା ଏତିକି ପର୍ଯ୍ୟନ୍ତ ରହିବ। ଦେଖ, ଏଇଟା ଆମର ଦୁଇଟା କାଚ ନଳୀ ଯାଇଛି, ଓଲଟେଇକି ରଖାହେଇଛି, ଇଲେକ୍ଟ୍ରୋଡ଼ ତା ଭିତରେ ଅଛି, କାଚ ନଳୀ ଦୁଇଟାକୁ ଓଲଟେଇକି ରଖାହେଇଛି, ବୁଝିପାରିଲ? ତାପରେ କ'ଣ ହେଇଛି? ସୁଇଚ୍ ଟିପି ଉପକରଣଟି ବିଦ୍ୟୁତ ପ୍ରବାହ କର। ତାପରେ ସୁଇଚ୍ ଆମେ ଟିପିକି କ'ଣ ବିଦ୍ୟୁତ ପ୍ରବାହ ଷ୍ଟାର୍ଟ କରିବା। ତୁମେ ଉଭୟ ଇଲେକ୍ଟ୍ରୋଡ଼ରେ ପାଣି ଫୋଟକା ସୃଷ୍ଟି ହେଉଥିବାର ଦେଖିବ। ତୁମେ ଏଇଟା ଦେଖିବ, ଏଇ ଯେ ଇଲେକ୍ଟ୍ରୋଡ଼ ଯା ଇଲେକ୍ଟ୍ରୋଡ଼ର ଉପରେ ପାଣି ଫୋଟକା ସୃଷ୍ଟି ହେଉଥିବାର ଦେଖିବ। ହେଲା, ଦେଖ, ଦେଖିବ ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହେଉଥିବା ଗ୍ୟାସ୍ର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି ନାଇଁ? ଦୁଇଟି ଜାଗାରେ ଦେଖ, ଯେଉଁ ଗ୍ୟାସ୍ ବାହାରୁଛି ଆମର ଏକ ନିର୍ଦ୍ଦିଷ୍ଟ ସମୟରେ ସେମ୍ ନାହିଁ। ଦେଖ, ଆମର ଲେଫ୍ଟରେ ଯେଉଁ ଏଇଠି ଯେଉଁ ପରୀକ୍ଷା ନଳୀଟାରେ ସେଇଟାରେ ଅଧିକ ଗ୍ୟାସ୍ ଭର୍ତ୍ତି ହେଲା ବେଳେ ଏଇଠି ଆମର କ'ଣ କମ୍ ଗ୍ୟାସ୍ ଅଛି। ଦେଖ, ଆମର ଏଇଠି ଆମର କ'ଣ, ଏଇଟା ଆମର ମାଇନସ୍, ଏଇଟା କ'ଣ ଆମର କ୍ୟାଥୋଡ଼ଟା। କ୍ୟାଥୋଡ଼ରେ ଲାଗିଥିବା ଆମର ଗ୍ୟାସ୍ ହେଲା ହାଇଡ୍ରୋଜେନ୍, ଏନୋଡ଼ରେ ଆମର ଯେଉଁ ଗ୍ୟାସ୍ ବାହାରିବ ସିଏ ହେଲା ଅକ୍ସିଜେନ୍। ହେଲା, ମନେ ରଖିଦିଅ, ଏଇଟା କ୍ୟାଥୋଡ଼ରେ ଆମର ହାଇଡ୍ରୋଜେନ୍ ବାହାରିଲାରୁ ଏଇଟା ଆମର ବାହାରିବ ଅକ୍ସିଜେନ୍, ବୁଝିପାରିଲ? ଦେଖ, ପରୀକ୍ଷା ନଳୀରେ ଦୁଇଟି ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତାର ସହିତ ସେଇ ଦୁଇଟିକୁ କାଢ଼ି ଆଣ। ଏକ ଜଳନ୍ତା ମହମବତୀକୁ ନେଇ ପରୀକ୍ଷା କରି ମୁହଁ ପାଖକୁ ଆଣ। ଗ୍ୟାସ୍ ଦୁଇଟିକୁ ର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର ବୋଲି କହିଛି। ଏଇଟା କହିବା ଅର୍ଥ, ଯେତେବେଳେ ଆମର କ'ଣ ଏ ପରୀକ୍ଷା ନଳୀରେ ଗ୍ୟାସ୍ ପରିପୂର୍ଣ୍ଣ ହେଇଯିବ, ତ କେଉଁଟା ହାଇଡ୍ରୋଜେନ୍ ଆଉ କେଉଁଟା ଅକ୍ସିଜେନ୍ ସେଇଟା ତୁମେ ଦେଖ। ଏଇଟା ଆମର କ୍ୟାଥୋଡ଼ରେ ଯେଉଁଟା ଲାଗିଥିବ ସିଏ ହେଇଯିବ ହାଇଡ୍ରୋଜେନ୍, ଆଉ ଏନୋଡ଼ରେ ଯେଉଁଟା ଲାଗିଥିବ ସେଇଟା ହେଇଯିବ ଆମର ଅକ୍ସିଜେନ୍। ଏଇଟା ମନେ ରଖିଦେବ, ହେଲା। ତାପରେ ଆଇଲା ଆମର କ'ଣ ତୁମ ପାଇଁ କାମ 1.8ରେ କ'ଣ କହିଛି ଦେଖ, ଏଇଟା ମନେ ରହିଲା। ଆଉ ଗୋଟେ ଆମର ସଂଶ୍ଳେଷଣ ପ୍ରତିକ୍ରିୟାର, ସରି, ବିଘଟନ ପ୍ରତିକ୍ରିୟାର ଉଦାହରଣ କ'ଣ? H2O ଭାଙ୍ଗିକି କ'ଣ ହେଲା? H2 plus O2। ଏଇଟାକୁ ତୁମେ ରିଆକ୍ସନ୍ଟାକୁ କ'ଣ ସମତୁଲ କରିବ। କିପରି ସମତୁଲ କରିବ? ଦେଖ, ଆମର O2 କରିବାର ଅଛି ତ 2 ଗୁଣ ଦେବି, ଏଇଟା ମୁଁ 2 ଗୁଣ ଦେଲି, ତ ସମତୁଲ ହେଇଗଲା ଆମର ସମୀକରଣ, ହେଲା। ତାପରେ ଆସିଲା ଆମର ଆଉ ଗୋଟେ ଉଦାହରଣ ଆସିଛି। ଦେଖ, ଏବେ ବିଘଟନ ପ୍ରତିକ୍ରିୟାରେ କେତେ ଗୁଡ଼ିଏ ଉଦାହରଣ ଆସିଲାଣି, ଭଲ ଭାବରେ ମନେ ରଖ। ଦେଖ, ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼୍ ଏକ ଚିନାମାଟି ଥାଳିଆରେ ନିଅ। କେତେ ଗ୍ରାମର? 2 ଗ୍ରାମର ସିଲଭର କ୍ଲୋରାଇଡ଼୍ ନେବ। ସିଲଭର କ୍ଲୋରାଇଡ଼୍ର ସଂକେତ କ'ଣ? AgCl ହେଲା, ନେଲ। ଏହାର ରଙ୍ଗ କ'ଣ ଦେଖିବ। ଏହା ଚିନାମାଟି ଥାଳିଆକୁ କିଛି ସମୟ ପାଇଁ ସୂର୍ଯ୍ୟ, ଏହି ଚିନାମାଟି ଥାଳିଆଟାକୁ, ସେ ଚିନାମାଟି ଥାଳିକୁ ଆମେ କ'ଣ ନେବା? ସୂର୍ଯ୍ୟ ଆଲୋକ ପାଖରେ ନେଇ ରଖିବା। କିଛି ସମୟ ପରେ ସିଲଭର କ୍ଲୋରାଇଡ଼୍ର ରଙ୍ଗକୁ ପର୍ଯ୍ୟବେକ୍ଷଣ କରିବା। ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ଼୍ର ସୂର୍ଯ୍ୟ ଆଲୋକରେ ଧଳା ରଙ୍ଗରୁ ଧୂସରିଆ ରଙ୍ଗ ହୋଇଯାଇଛି। ହେଲେ ଆମେ ଜାଣିଦେଲେ କ'ଣ? ସିଲଭର କ୍ଲୋରାଇଡ଼୍ର ରଙ୍ଗ ହେଲା ଧଳା, ଯେତେବେଳେ ସେ ସୂର୍ଯ୍ୟ ଆଲୋକ ଦ୍ୱାରା ସୂର୍ଯ୍ୟ ଆଲୋକ ରହିଲା, ସେ କ'ଣ ଧୂସରିଆ ବର୍ଣ୍ଣର ହେଇଯାଇଛି। କ'ଣ ହେଇଯାଇଛି? ଧୂସରିଆ ବର୍ଣ୍ଣର ପରିଣତ ହେଇଯାଇଛି। ସୂର୍ଯ୍ୟ ଆଲୋକରେ ସିଲଭର କ୍ଲୋରାଇଡ଼୍ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହୁଏ। ସୂର୍ଯ୍ୟ ଆଲୋକରେ ସିଲଭର କ୍ଲୋରାଇଡ଼୍ର ବିଘଟନ ଘଟି କ'ଣ ହେଇଗଲା? ଆମର ସିଲଭର ଉତ୍ପନ୍ନ ହେଲା, ତା ସହିତ କ୍ଲୋରିନ୍ ଅଲଗା ହେଇଗଲା ଦୁଇଟା। ଆମର କ'ଣ ହେଲା? AgClରେ ଆମର ସିଲଭର ଆଉ କ୍ଲୋରିନ୍ ଦୁଇଟା ମିଶିକି ଅଛି। ଯେତେବେଳେ ସୂର୍ଯ୍ୟ ଆଲୋକର ପାଖରେ ରଖାହେଲା, ସୂର୍ଯ୍ୟ ଆଲୋକର ତାପ ଗ୍ରହଣ କରି ସେଥିରେ ଆମର ଅଲଗା ଅଲଗା ହେଇଗଲେ କ'ଣ? ସିଲଭର ଆଉ କ୍ଲୋରିନ୍ ଉତ୍ପନ୍ନ ହେଇଗଲେ। ସେହିପରି ସିଲଭର ବ୍ରୋମାଇଡ଼୍ ମଧ୍ୟ ଯେତେବେଳେ ଆମେ ସୂର୍ଯ୍ୟ ଆଲୋକ ପାଖରେ ରଖିବା, ସେ କ'ଣ ସିଲଭର ଆଉ ବ୍ରୋମିନ୍ରେ ଅଲଗା ଅଲଗା ହେଇଯିବେ। ତ ଏଇଟା ଆମର କ'ଣ ହେଲା? ବିଘଟନ ଘଟିଲା। ଏଇଟା ଆମର ଦେଖ, ଆହୁରି ଦୁଇଟା ଉଦାହରଣ ପଳେଇଲା ଆମର ବିଘଟନ ପ୍ରତିକ୍ରିୟାର। ଉପର ରାସାୟନିକ ପ୍ରତିକ୍ରିୟାରେ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ଫଟୋଗ୍ରାଫିକରେ ଆମର ଏସବୁ ପ୍ରକ୍ରିୟାଟା ବ୍ୟବହାର କରାଯାଉଛି। ଏହି ସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଘଟିତ ହେଉଛି? ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ। ହେଲେ ଦେଖ, ପ୍ରଥମେ ଆମେ ଦେଖିଲେ ତାପ ଆବଶ୍ୟକ। କ'ଣ ଆବଶ୍ୟକ? ତାପ। ଦୁଇଟା ଆମେ ପରୀକ୍ଷା କରି ତାପ ନେଲେ, ଲେଡ୍ ନାଇଟ୍ରେଟ୍ ଗୋଟେ କଲେ, ଆଉ ଗୋଟେ ଅନ୍ୟଟା କ'ଣ କରିଥିଲେ? ଫେରସ୍ ସଲଫେଟ୍ ଗୋଟେ ନେଇଥିଲେ। ତାପରେ ଆମେ ଦେଖିଲେ ଜଳକୁ ଯେଉଁ ବିଘଟନ କଲେ, ସେଥିରେ ଆମେ କ'ଣ କରେଣ୍ଟ ଦରକାର ପଡ଼ିଲା। ହେଲେ ଆମକୁ କ'ଣ ଦରକାର ପଡ଼ିଲା? ଇଲେକ୍ଟ୍ରିସିଟି। ବୁଝିପାରିଲ? ହେଲେ ଦେଖ, ତାପ ଦରକାର ପଡ଼ିଲା, ଆଲୋକ ଦରକାର ପଡ଼ିଲା, ବିଦ୍ୟୁତ ଶକ୍ତି। ଆଲୋକ କେଉଁଥିରେ ଦରକାର ପଡ଼ିଲା? କ'ଣ AgClକୁ ଆମେ ଅଲଗା କରିବା ପାଇଁ, Ag ଆଉ Cl2 କରିବା ପାଇଁ କ'ଣ ସୂର୍ଯ୍ୟ ଆଲୋକ ଦରକାର ପଡ଼ିଲା। ହେଲେ କ'ଣ ଉଭୟ ତାପ, ଆଲୋକ ଓ ବିଦ୍ୟୁତ ଶକ୍ତି ଆବଶ୍ୟକ ପଡ଼ିଥାଏ। ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ସେଗୁଡ଼ିକୁ ତାପ ଶୋଷୀ ଓ ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆମେ ପ୍ରଥମେ ସଂଶ୍ଳେଷିତ ପ୍ରତିକ୍ରିୟାରେ ଆମେ କ'ଣ ପଢ଼ିଥିଲେ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଇଠି ଆମେ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ସେଠି ଆମର ତାପ ବାହାରୁଥିଲା, ତାପ ଉତ୍ପନ୍ନ ହେଉଥିଲା। ଏଇଠି ଆମର କ'ଣ ତାପକୁ ସିଏ ଶୋଷୁଛି, ଯାହାଦ୍ୱାରା କି ଆମର ରାସାୟନିକ ପ୍ରତିକ୍ରିୟାଟା ହେଉଛି। ହେଲେ ଏଇଠି ଆମର କୋଶ୍ଚିନ୍ କ'ଣ ଆସିବ?
ଆସିବ କ'ଣ? ବିଘଟନ ପ୍ରତିକ୍ରିୟା କ'ଣ, ତାର 5ଟି ଉଦାହରଣ ଦିଅ। ଏଇଟା ଆମର 5ଟା ଉଦାହରଣ ଅଛି। ତାପରେ ଆସିଲା ଆମର କ'ଣ? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ, ଉଦାହରଣ ଦିଅ, ସେଇଟା ମଧ୍ୟ ହେଇପାରେ। ତାପରେ କ୍ୱେଶ୍ଚିନ୍ ଆସିପାରିବ ଆମର କ'ଣ? ଆଲୋକକୁ ବ୍ୟବହାର କରି ହେଉଥିବା ବିଘଟନ ପ୍ରତିକ୍ରିୟାର ଉଦାହରଣ ଦିଅ। ଏଇଟା ତୁମର ହେବ କ'ଣ? AgCl, silver chloride ଆଉ ସିଲଭର ବ୍ରୋମାଇଡ଼ର ଉଦାହରଣ ଦିଆହେବ। ହେଲା, ସରିଲା ଆମର। ଏବେ ଦେଖ, ତାପରେ କ'ଣ କହିଛି ପଢ଼ିନେବା ଆମେ। ଦେଖ, ହେଲେ ଏବେ ଆମେ କେଉଁ କେଉଁ ପ୍ରତିକ୍ରିୟା ପଢ଼ିଥିଲେ? ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଲେ ଆଉ କ'ଣ ବିଘଟନ ପ୍ରତିକ୍ରିୟା ପଢ଼ି ସାରିଲେ। ଏବେ ଆମେ ପଢ଼ିବା କ'ଣ? ବିସ୍ଥାପନ ପ୍ରତିକ୍ରିୟା କ'ଣ। ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ତୁମେ ନାଇନ୍ଥ କ୍ଲାସ୍ରେ ଆଗରୁ ପଢ଼ିଛ ବା ଏଇଥ୍ କ୍ଲାସ୍ରେ ପଢ଼ିଛ। ହେଲେ ଦେଖ, ପୁଣି ଆମେ ପଢ଼ିବା ବିସ୍ଥାପନ ପ୍ରତିକ୍ରିୟା କ'ଣ। ନାଇନ୍ଥରେ ତୁମେ ପଢ଼ିଛ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ। ହେଲା, 3ଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକୁ ବାଲି କାଗଜ ସାହାଯ୍ୟରେ ଘଷ, ବାଲି କାଗଜରେ ଘଷି ସଫା କରିଦିଅ ବୋଲି କହିଲା। ଏ ଓ ବି ଚିହ୍ନିତ କରି 2ଟି ପରୀକ୍ଷା ନଳୀ ନେବା। 3ଟା ଲୁହା କଣ୍ଟା ଆଉ ଏ ଓ ବି ଚିହ୍ନିତ କରିକି 2ଟା ପରୀକ୍ଷା ନଳୀ ନେବା। ପ୍ରତ୍ୟେକ ପରୀକ୍ଷା ନଳୀରେ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ନେବା। ହେଲେ ଆମର ଲୁହା କଣ୍ଟାର ସଂକେତ ହେଲା ଏଫି, ଲୁହାର ସଂକେତ ଏଫି, ତାପରେ କପର ସଲଫେଟ୍ ହେଲା CuSO4। ବୁଝିପାରିଲ? ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ ଏବଂ ସାବଧାନତା ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ବୁଡ଼ାଇ ରଖ। ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧିବା ଆଉ ସାବଧାନର ସହିତ ପରୀକ୍ଷା ନଳୀ ବିରେ ଆମେ ଯେଉଁ 20 ମିନିଟ୍ ବୁଡ଼େଇକି ରଖିବା। ତୁଳନା କରିବା ନିମନ୍ତେ ଗୋଟିଏ ଲୁହା କଣ୍ଟା ଅଲଗା ରଖ। ଯେଉଁ ଆମେ ନେଇଥିଲେ ତିନିଟା, ତିନିଟା ଭିତରୁ ଗୋଟେ ବାହାରେ ରଖିଥିବା, ଆଉ ଦୁଇଟାକୁ ଆମେ କ'ଣ କାଚ ନଳୀରେ ନେଇଥିବା ଯେଉଁ କପର ସଲଫେଟ୍, ସେଠି ଆମେ 20 ମିନିଟ୍ ବୁଡ଼େଇକି ରଖିବା। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିରେ କପର ସଲଫେଟ୍ ଦ୍ରବଣରୁ କାଢ଼ିଦେବା। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟାକୁ କପର ସଲଫେଟ୍ ଦ୍ରବଣରୁ କାଢ଼ିଦେବା। କ'ଣ ଲକ୍ଷ୍ୟ କରିବା? ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କର। କପର ସଲଫେଟ୍ ଦ୍ରବଣରେ ବୁଡ଼ି ଯାଇଥିବା ଲୁହା କଣ୍ଟା ଦୁଇଟିର ରଙ୍ଗକୁ ଅଲଗା ଅଲଗା ରଖାଯାଇଥିବା ଲୁହା କଣ୍ଟାର ରଙ୍ଗ ସହିତ ତୁଳନା କର। ଦେଖ, ଆମର ପରୀକ୍ଷାରେ ଏମିତି କରାହେବ। ଦେଖ, ଦୁଇଟା ଲୁହା, ଏଇଟା ଆମର କ'ଣ କପର ସଲଫେଟ୍ ଦ୍ରବଣଟା, ଲୁହା କଣ୍ଟା ଦୁଇଟାକୁ ଆମେ କ'ଣ ବାନ୍ଧିଲେ ଆଉ ସେ କପର ସଲଫେଟ୍ ଦ୍ରବଣରେ ବୁଡ଼େଇକି ରଖିଲେ। କେତେ ମିନିଟ୍ ପର୍ଯ୍ୟନ୍ତ? 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇକି ରଖିଲେ। ଆମେ କ'ଣ ଲକ୍ଷ୍ୟ କରିବା ବୋଲି ସିଏ ପଚାରୁଛି। ହେଲା, କ'ଣ ଲକ୍ଷ୍ୟ କରିବା ବୋଲି ପଚାରୁଛି। ଏଇଠି ଦେଖ, ଲୁହା କଣ୍ଟା ଟିକିଏ କ'ଣ ବାଦାମୀ ରଙ୍ଗର ହେଇଯାଇଛି। ଆମର କ'ଣ କେଉଁ ରଙ୍ଗର ହେଇଯାଇଛି? ଲୁହା କଣ୍ଟାଟା ବାଦାମୀ ରଙ୍ଗର ହେଇଯାଇଛି, ଆଉ କପର ସଲଫେଟ୍ରେ ଥିବା ନୀଳ ରଙ୍ଗଟା ଟିକେ ଆମର କ'ଣ କମ୍ ହେଇଯାଇଛି ନୀଳ ରଙ୍ଗଟା। ଏପରି କାହିଁକି ହେଇଛି? ଦେଖ, ପ୍ରଥମ ଲୁହା କଣ୍ଟା ଏଇଟା ଆମର, ତାପରେ କପର ସଲଫେଟ୍ ଦ୍ରବଣରୁ କାଢ଼ିବା ପରେ ଲୁହା କଣ୍ଟାଟା ଏଇ କଲର୍ର ଆସିଛି। ତାପରେ ହେଲା କପର ସଲଫେଟ୍ ଦ୍ରବଣ ପରୀକ୍ଷା ନଳୀ ଏରେ ଆଉ ପରୀକ୍ଷା ନଳୀ କ'ଣ ଏବେ ଦେଖ ଥିଲା ଆମର ଏ କଲର୍ର, ଯେତେବେଳେ ଲୁହା କଣ୍ଟା କାଢ଼ିକି ଆମେ ନେଇଗଲେ, ଲୁହା କଣ୍ଟା 20 ମିନିଟ୍ ରଖିବା ଦ୍ୱାରା ଏଇଠି ଆମର କ'ଣ ଲୁହା କଣ୍ଟା ଏଇଠି ଆମେ 20 ମିନିଟ୍ ରଖିବା ଦ୍ୱାରା ରଙ୍ଗ ବଦଳେଇକି ଏମିତି ହେଇଯାଇଛି। ହେଲେ ଦେଖୁଥିବ, ଆମେ ନେଇଥିଲେ ଏମିତିଆ ଲୁହା କଣ୍ଟା, ଆସିଲା ଆମର କ'ଣ ଏ କଲର୍ର। ହେଲା, ହେଲେ କେଉଁ କଲର୍ ପଡ଼ିଯାଇଛି? ଟିକେ ବାଦାମୀ କଲର୍ ପଡ଼ିଯାଇଛି। ଲୁହା କଣ୍ଟା ଉପରେ କ'ଣ ବାଦାମୀ କଲର୍ ଆସିଛି। ଆଉ ଆମର ଦ୍ରବଣର ଯେଉଁ ନୀଳ ରଙ୍ଗଟା ଟିକେ ଧିମା ହେଇଯାଇଛି। ନୀଳ ରଙ୍ଗ ଅଛି କିନ୍ତୁ କମ୍ ନୀଳ ହେଇଯାଇଛି। ବୁଝିପାରିଲ? ଏପରି କମ୍ ପାଇଁ ହେଉଛି? ଯେତେବେଳେ ଲୁହା କଣ୍ଟାଟା ଆମର ଏଫି, ସରି, ଲୁହା କଣ୍ଟାଟା କ'ଣ ଲେଖୁ ଦେଖ, ଏଫି ପ୍ଲସ୍ କପର ସଲଫେଟ୍ ଦ୍ରବଣରେ ମିଶା ହେଲା, CuSO4 ଦ୍ରବଣରେ ମିଶିଲା, ସଲଫେଟ୍ ଆମର କ'ଣ ହେଲା ଯାଇକି SO4 ଆମର ଯାଇକି ଏଫି ସହିତ ରିଆକ୍ସନ୍ କଲା। କ'ଣ ହେଲା ଆମର ଫେରସ୍ କ'ଣ ହେଲା? ଆଇରନ୍ ସଲଫେଟ୍ ହେଲା। କ'ଣ ତିଆରି ହେଇଗଲା? ଆଇରନ୍ ସଲଫେଟ୍ ତିଆରି ହେଲା ଆଉ କପରଟା ଆମର ଅଲଗା ହେଇଗଲା। ବୁଝିପାରିଲ? କ'ଣ ତିଆରି ହେଇଗଲା? ଆଇରନ୍ ସଲଫେଟ୍। ଏଇଟା ଆମର କ'ଣ ହେଲା? ଆଇରନ୍ ସଲଫେଟ୍ ହେଇଗଲା ଆଉ କପରଟା ଆମର କ'ଣ ହେଇଯିବ? ଅଲଗା ହେଇଯିବ। ଦେଖ, ଏହି ରାସାୟନିକ ପ୍ରତିକ୍ରିୟାରେ ଏଫି ଅନ୍ୟ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ ବା ବିସ୍ଥାପନ କରିଛି। ଆମର ଏ ଲୁହା କ'ଣ କରିଛି? ଏ ଏଫି କ'ଣ କରିଛି? କପର ସଲଫେଟ୍ରେ Cu ଆଉ SO4 ଅଛନ୍ତି, ତ ଆମର କପରକୁ ସିଏ SO4ରୁ ଅପସାରଣ କରିଦେଇଛି, ଅଲଗା ବା ବିସ୍ଥାପନ କରିଦେଇଛି ଆଉ ସେ ଯାଇକି Cuର ଜାଗା ନେଇଯାଇଛି। ତ ଏଇଟା ଆମର କ'ଣ ହେଇଗଲା? ଆଇରନ୍ ସଲଫେଟ୍ ତିଆରି ହେଇଗଲା। ତ ଏ ପ୍ରକାର ରାସାୟନିକ ପ୍ରତିକ୍ରିୟା କୁହାହେଉଛି ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟା, ଏଇଟା ଅଣ୍ଡରଲାଇନ୍ କରିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ହେଲା, ହେଲେ ଏଇଟା ଆମର କ'ଣ ଯୌଗିକର ମୌଳିକ କିଏ? ଆମର କପର। ଯୌଗିକର ମୌଳିକକୁ ବିସ୍ଥାପନ କରିକି ସେ ନିଜ ଜାଗା ଧର, ସେ ତା ଜାଗାଟାରେ ରହିଯାଇଛି। ତ ଆମର ଆଇରନ୍ ସଲଫେଟ୍ ତିଆରି ହେଲା ଆଉ କପରକୁ ସିଏ ଅଲଗା କରିଦେଲା। ଏଇ ପ୍ରତିକ୍ରିୟାଟା ଆମର କ'ଣ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଲା। ହେଲେ ଆମର ଚିହ୍ନ ଦେଇଦେବ। ଏଇଠି କୋଶ୍ଚିନ୍ ପଚାରିବେ, ବିସ୍ଥାପନ ପ୍ରତିକ୍ରିୟା କ'ଣ ହେଲା? ଏଇଠି ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ଉଦାହରଣ ଦେଖ, ଏଫି ସହିତ କପର ସଲଫେଟ୍ ରିଆକ୍ଟ କରି କ'ଣ ହେବ? ଆଇରନ୍ ସଲଫେଟ୍ ଆଉ କପର ତିଆରି କରିବ। ସେମିତି ଜିଙ୍କ ସହିତ କପର ସଲଫେଟ୍ ଯେତେବେଳେ ରିଆକ୍ଟ କରିବ, ତିଆରି ହେବ ଜିଙ୍କ ସଲଫେଟ୍ ଆଉ କପର। ଏଇଟା କ'ଣ କଲା? ଜିଙ୍କ କପରକୁ ତା'ର ଯୌଗିକରୁ ଅପସାରଣ କରିଦେଲା, ସିଏ ସେଠି ରହିଗଲା। ପୁଣି ଲେଡ୍ ଆମର କପର କ୍ଲୋରାଇଡ଼୍ ସହିତ ରିଆକ୍ଟ କରି କ'ଣ ତିଆରି କରିବ? ଲେଡ୍ କ୍ଲୋରାଇଡ଼୍ ଆଉ କପରକୁ ଅଲଗା କରିଦେବ। ହେଲା, ଆମର କେତେ ଗୁଡ଼ିଏ ଉଦାହରଣ ଦେଇଦେଲା ଏଇଠି। ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେଗୁଡ଼ିକ କପର ଯୌଗିକରୁ କପରକୁ ଅପସାରଣ କରନ୍ତି। ଦେଖ, ଏଇଟା ଆମର ଦେଖ, ଲୁହା, ଜିଙ୍କ ଆଉ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଅର୍ଥ କପର ଯେତେ ସ୍ପିଡ଼ରେ ତା'ର ରାସାୟନିକ ପ୍ରତିକ୍ରିୟା କରେ, ତାଠାରୁ ଏଫି ଆମର ଆଉ ଜିଙ୍କ ଆଉ ପିବି ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ତେଣୁ ସେ କପରକୁ ଅପସାରଣ କରିପାରନ୍ତି। ହେଲା, ହେଲେ ଆମର ବିସ୍ଥାପନ ପ୍ରତିକ୍ରିୟା ପଢ଼ିଦେଲେ। ତାପରେ ଆମର ଅଛି ଆମର କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏବେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ତ ଆଜିର ତୁମର କ'ଣ ନୋଟ୍ ବନେଇବ? ପ୍ରଥମେ ଆମେ ପଢ଼ିଲେ କ'ଣ? ବିଘଟନ ପ୍ରତିକ୍ରିୟା। ଲେଖିବ ବିଘଟନ ପ୍ରତିକ୍ରିୟା କ'ଣ, ତାର 5ଟି ଉଦାହରଣ ଦିଅ। ତାପରେ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ, ତାର ଉଦାହରଣ ଦିଅ। ତାପରେ ଆସିଲା ଆଲୋକକୁ ବ୍ୟବହାର କରି ଆମର ବିଘଟନ ପ୍ରତିକ୍ରିୟା କିପରି ହୁଏ, ତାର ଉଦାହରଣ ଦିଅ। ଏଇଠି ଆମର ଦୁଇଟା ରହିଲା, ସିଲଭର କ୍ଲୋରାଇଡ଼୍ ଆଉ ସିଲଭର ବ୍ରୋମାଇଡ଼୍, ସରିଲା। ତାପରେ ଆସିଲା ଆଉ ଗୋଟେ କୋଶ୍ଚିନ୍ ହେଲା, ବିସ୍ଥାପନ ପ୍ରତିକ୍ରିୟା କ'ଣ, ତାର 3ଟି ଉଦାହରଣ ଦିଅ। ସରିଲା। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।